ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଦ୍ୱୀପାଞ୍ଚଳସ୍ଥିତ ଏକବେରୁଆଁ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସମାଜସେବୀ ତଥା ସେହି ପଞ୍ଚାୟତର ଲୋକମାନଙ୍କଠାରୁ ଅନୁମତି ନେଇ ନିର୍ବାଚନ ମୈଦାନକୁ ସରପଞ୍ଚ ପ୍ରାର୍ଥୀ ଭାବରେ ଓହ୍ଲାଇଥିବା ସମସ୍ତଙ୍କର ପ୍ରିୟନେତା ପ୍ରଶାନ୍ତ କୁମାର ସ୍ୱାଇଁ ବାପି ଭାଇ ସାକ୍ଷାତକାରରେ କହିଥିବା ବେଳେ, ପଞ୍ଚାୟତରେ ରହିଯାଇଥିବା ଅଧୁରା କାମକୁ ପୂରଣ କରିବା ସହ ସମସ୍ତଙ୍କର ସେବା କରିବା ପାଇଁ ଆପଣମାନଙ୍କଠାରୁ ଆଶୀର୍ବାଦ ସ୍ୱରୂପ ଖୋଲା ବହି ଚିହ୍ନରେ ବିପୁଳ ସମର୍ଥନ ଦେବା ପାଇଁ ଅନୁରୋଧ କରିଛନ୍ତି। ଏହା ସହିତ ସମିତି ସଭ୍ୟପାତି କଲ୍ୟାଣୀ ବଡ଼ୁଙ୍କୁ କେଟିଲ ଚିହ୍ନରେ ମୋହର ମାରି ତାଙ୍କ ହାତମୁଠାକୁ ଟାଣ କଲେ ପଞ୍ଚାୟତର ବିକାଶ ରଥ ଆପଣମାନଙ୍କ ଜରିଆରେ ଆଗକୁ ନେବେ ବୋଲି ଅନୁରୋଧ କରିଛନ୍ତି। ସମାଜସେବୀ ସଂଗ୍ରାମ ବଡୁ, ମିଟୁ ଭାଇ, ବରିଷ୍ଠ କର୍ମୀ ପ୍ରଶାନ୍ତ କୁମାର ସାହୁଙ୍କ ସହ ସରକାରଙ୍କର ଗାଇଡ଼ଲାଇନ୍ ମାନି କିଛି ସମର୍ଥକ ତଥା ରଞ୍ଜିତ ସାହୁ, ନୟନା ସାହୁ, ତ୍ରିଲୋଚନ ମଳିକ, ଧ୍ରୁବଚରଣ ପ୍ରଧାନ, ସମୀର ଲେଙ୍କା, ତାପସ ନାୟକ, ଶତ୍ରୁଘ୍ନ ସିଂହ, ରଶ୍ମିରଞ୍ଜନ ପଣ୍ଡା, ଚିତ୍ତରଞ୍ଜନ ପଣ୍ଡା, ଜଟାଧାରୀ ମହାରଣା ମାନଙ୍କ ସହିତ ଘର ଘର ବୁଲି ସରପଞ୍ଚ ପାଇଁ ଖୋଲା ବହି ଏବଂ ସମିତି ସଭ୍ୟ ପାଇଁ କେଟିଲ ଚିହ୍ନରେ ଭୋଟ ଦେବା ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ସହ ସ୍ୱତନ୍ତ୍ର ପ୍ରତିନିଧି ଦ୍ୱିଜବର ମହାପାତ୍ର, ଜି ନ୍ୟୁଜ୍ ଓଡ଼ିଆ।